ଆସରେ ପିଲେ, କେ କୋଳି ନେବ?
ହ୍ୟାଲୋ ଝିଅ।
ମଉସା।
କୋଳି ଆଣିକି ଆସିଛ?
ହଁ ମଉସା, କୋଳି।
ତମେ ଦି ଜଣ କୋଉଠୁ ଆସିଛ?
ଆମେ ବୃନ୍ଦାବନରୁ ଆସିଛୁ।
ବୃନ୍ଦାବନ ତମେ ଆସିଛ କୋଳି ବିକିବାକୁ?
ହଁ ମଉସା।
କି କି କୋଳି ଆଣିଛ କହିଲ?
ବରକୋଳି, ନରକୋଳି, ଭଞ୍ଜକୋଳି, କେତେ କୋଳି ଆଣିଛୁ।
କୋଳି ତାହେଲେ ଆଣିଛ, ତାହେଲେ ବଡ କୁମାରୀ ବିକ୍ରି କର, ଭଲ ବେପାର ହବ।
ହଁ।
ହଁ।
ନାରେ ନା ନାରେ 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 ନା ନାରେ। ନାରେ ନା ନାରେ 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 ନା ନାରେ। ଆସ ଆସ, କେ ନେବ ପାଚିଲା କୋଳି? ବୃନ୍ଦାବନରୁ ମୁହିଁ ଆଣିଛି ତୋଳି ହେ ଭଳିକି ଭଳି। ମୋ କୋଳି ଅଟଇ ଯେ ସଂସାରେ ସାର। ରସିକେ ବୁଝି ବେଟି ସ୍ୱାଦ ତାହାର ହେ ରସରେ ଭରା। ହୋଇଛି ଦେଖ ମୋର କୋଳି ପସରା ହେ ରସରେ ଭରା।
ସବରୀ ତୁତା ନବରଙ୍ଗିନୀ। ଯୋଗୀ ଜନମାନଙ୍କ ଯୋଗ ଭଗିନୀ ଲୋ ଶୋଭା ସୁନ୍ଦରୀ। କେଉଁ ଦେଶରେ ଅଟେ ଘର ତୋହରି ଲୋ, କି ନାମ ତୋର? କୁହ କୁହ ତୁ ମତେ ନାଗରୀ ବର ଲୋ, କି ନାମ ତୋର?
ରଙ୍ଗ ସୁନ୍ଦରୀ ଅଟେ ନାମ ମୋହରି।
ପିତା ମାତାଙ୍କର ମୁଁ ଗୋଟିଏ ଝିଅ, ପ୍ରାଣରୁ ବଳି ମୋତେ କରନ୍ତି ସ୍ନେହ ହେ, ମୁଁ ଅବିବାହୀ। କୋଳି ବିକିବା ପାଇଁ ଆସିଛି ଧାଇଁ ହେ, ମୁଁ ଅବିବାହୀ।
ପସରାରୁ ବସନ ପକାଅ ପେଡ଼ି, ମନ ମାନିଲେ ସିନା କୋଳି କିଣିବି ଲୋ ସବାରି ଝିଆ। କୋଳିର ମୂଲ୍ୟ କେତେ ନେବୁ ତୁ କୁହଲୋ ସବାରି ଝିଆ।
ଭଇଁଚ କୋଳି ଆଉ ଲେଖନ କୋଳି, ନହର କୋଳି ବନୁ ଆଣିଛି ତୋଳି ହେ, ଏବେ ତ କୋଳି। ଖାଇଲେ ତୁମ ମନ ଯିବ ବଦଳି ହେ, ଏବେ ତ କୋଳି।
ମିଠା କି କଷା କୋଳି ଆଗ ଚାଖିବି, ମନ ମାନିଲେ ସିନା କୋଳି କିଣିବି ଲୋ ସବାରି ଝିଆ। କେତେ ନେବୁ ତୋ କୋଳି ମୂଲ୍ୟଟି କୁହଲୋ ସବାରି ଝିଆ।
ଜାମୁ କୋଳି ଆଣିଛି ବଡ଼ ମଧୁର, ଖାଇଲେ ତୁମ ମନ ଯିବ ବଦଳି ହେ ନାରଙ୍ଗ ଫଳ। କୋଳି ବିକ୍ରି କରିଣ ଯିବି ଚଞ୍ଚଳ ହେ ନାରଙ୍ଗ ଫଳ।
ବସିଥାଅ ସବାରି ଏଠାରେ ତୁହି, ଡାକିବା ପାଇଁ ଯାଉଛି ମୁହିଁ ଲୋ, ସେ ମୋରା ସଖା।
ଶୁଣ ହେ ସୁଜନରେ ସବରୀ ଆସାଇ ଧୀରେ, ନବରଙ୍ଗ କରି ଗତି ସେ ଗତି ନବ ଆସିଏ। ସିନ୍ଦୁର ବିନ୍ଦୁ ଲଲାଟେ ରଙ୍ଗ ଦିଶିଣା ଚାଟେ, ନୟନେ ସରୁ ଅଞ୍ଜନା ଭାରି ଗଗନ। ପିନ୍ଧି ପୀତାମ୍ବର ଶାଢ଼ୀ କି ରଙ୍ଗେ ଯାଉଛି ଦାଢ଼ି, କି ମୋହିନୀ ମନ୍ତ୍ର ଜାଣେ ସେ ଜଣେ ଭଲା ସେ ଜଣେ। କାଖେ ଜାକିବେ ତୁଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି। ସବର ସବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର।
ଓ ତ ବାଲକା ବାଲକି ମାନେ କୋଲି ଖାଇବାସ୍ ତ କୋଲି। ଓ ତ ପିଲାମାନେ କୋଲି ଖାଇବାସ୍ ତ କୋଲି।
ଓ ତ ଶବରୀ,
ଓ ସାନ୍ତେ।
କୁଆଡ଼େ ଆସିଛୁ?
ସାନ୍ତେ, ମୁଁ କୋଲି ବିକା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଜାମ୍ବିଳ ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସାଲେରା ବାଇଁଚ କଣ୍ଟେଇ କ୍ଷୀର, ନାରଖିଆ କମଳା ଲେଖନା ଚାର, ଖଜୁରୀ ଚାଉଳ ଧୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିବୁ ନାହିଁ?
ଓ ସାନ୍ତେ। ହଁ ସାନ୍ତେ। କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ାଇ ଗୁଣ, ସେରକୁ ଦି ଗୁଣ ଦେଇ ସାର, ଅଣକୁ ଦିଏ ମୁଁ ସୁଇ ସେର, ସୁକି ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି।
ଶବରୀ କୋଳି କହିଲୁ, କୋଳିର ମୂଲ୍ୟ କହିଲୁ।
ଓ ସାନ୍ତେ। ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ଆରେ ନା ନା, ଖାଲି ମୋର କଣ ନଜର?
ଆଉ
ଯଦି ସୁନ୍ଦର ଲାଗୁଥିବ ସମସ୍ତଙ୍କ ନଜର ଆସିବ।
ଆଚ୍ଛା,
ତୋ ଖୋସାଟା ଏତେ ସୁନ୍ଦରରେ ବାନ୍ଧିଛୁ, ଯିଏ ହେଲେ ବି ଦେଖିକି ମୋହିତ ହେଇଯିବ।
ସତରେ?
ତୋ ଖୋସାର ଚରିତ୍ର ଟିକେ କହିବୁ ନାହିଁ?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଝରା କାଠି ତିଆଣିଆରେ ସଜାଇ ତାଏ ମୁଁ ଗଭ ମେଲିକି, କାଇଁଚ ବାନ୍ଧଇ ପେନ୍ତିକି ପେନ୍ତି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା।
ଖୋସାର
ଆରେ ବା ବା ବା, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ହଁ ସାନ୍ତେ।
ଆଚ୍ଛା ଶବରୀ, ସବୁ ତ କହିଲୁ, ତୋ ନାଁଟା କଣ କହିବୁନି?
ଓ ସାନ୍ତେ। ହଁ, ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ।
ମଧୁଆ।
ମଧୁଆ ବଳା ଚନ୍ଦ୍ରାୟନୀ ନାଇ ନାୟିକା ସୀମାକନି ବାମ ବାମକା ଗିରିଶବତୀ ବନିତା ଯୋଶୀ ମୋ ପ୍ରିୟବତୀ ନବଙ୍ଗନା କୁଶଧରୀ ମୃଗନୟନା ହେମାଗରୀ କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ବାହ, ସୁମେଧା ଅତି ସୁନ୍ଦର ନାଁଟିଏ।
ହଁ ସାନ୍ତେ। ହଁ।
ବର୍ତ୍ତମାନ ସବୁ ନାଁ ଦଉଛନ୍ତି ମୁନା କୁନା ସୁନା ଏମିତି ସବୁ। ସୁମେଧା ବୋଲି ନାଁଟିଏ ବଡ ସୁନ୍ଦର ନାଁ।
ହଁ।
ହେଲେ ସୁମେଧା, ସବୁ ତ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜି ଦେଲେ ହନ୍ତାନି?
ଓ ସାନ୍ତେ। ହଁ, ବୁଝିଲ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି। ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ଆରେ ଆରେ ଆରେ, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜି ଦିଅନ୍ତୁ।
ହଁ। ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ସାନ୍ତେ, ଆଉ ରାଗିବି ନାହିଁ। ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ପୁରୁଷ ନାଁ ତୁଣ୍ଡରେ ଧରନ୍ତିନି, କିନ୍ତୁ ତମ ପଲ୍ଲୀରେ ଧରୁଥିବ କି ନାହିଁ ମୁଁ କହିପାରିବିନି, ଆମ ସହରରେ ଧରୁଛନ୍ତି।
ହଁ। ନାଇଁ। ନାଇଁ ମୋ ସାନ୍ତେ, ଆମ ପଲ୍ଲୀରେ ନାଇଁ ଚଳେ।
ଆମ ସହରରେ ଚଳୁଛି, କାହିଁକି ନା କାନ୍ଧରେ ହାତ ପକା ପକେଇ ନଗଲେ ତାଙ୍କୁ କୁଆଡ଼େ ଖରାପ ଲାଗୁଛି, ସେଥିପାଇଁ ନାଁ ଧରିକି ଡାକିବାଟା ତ ବହୁତ ଦୂରର କଥା।
ନାଇଁ ମୋ ସାନ୍ତେ, ଏଗୁଡ଼ାକ ଭଲ ନୁହଁ।
ହଉ, ଯୋଠି ଯାହା ଚାଲିଛି ଆମେ କଣ ମନା କରିବା? ହଉ, ହେଲେ ଆମେ କେମିତି ଜାଣିବୁ କହିଲୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ।
ଏ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ସପନରେ କନ୍ଦର୍ପ ନାଶ, ସଭାଜନ ମାନେ ଏ ରସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋରା ଗୃହସ୍ଥ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରି କହିଲୁ?
ଓ ସାନ୍ତେ। ହଁ।
କଡ଼କାଡ଼ ହେଇକି ଶୁଭିଲା ସିନା, କିଛି ବୁଝି ହେଲାନି।
ବୁଝିପାରିଲେନି?
ନା ନା, କିଛି ହେଲେ ବୁଝି ହେଲାନି।
କିଛି ବୁଝିପାରିଲେନି? ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଚୁଡାକୁ ଲୋପ କରିଦିଅ।
କ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଡକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି, ଗାଁରେ ଥଟା ମଜାରେ ତାକୁ କଣା ବୋଲି କୁହନ୍ତି।
କଡକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର, କରୁଣା କରୁଣା।
ନାଇଁଲୋ ସାନ୍ତେ। ନାଇଁଲୋ ସାନ୍ତେ, ଆହୁରି ଅଛି।
ଆଉ କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବଡକୁ ଲୋପ କରିଦିଅ।
କଣ ଆସିଲା?
କାହା ଚାପ ନଳେ କନ୍ଦର୍ପ ନାଶ?
ହର ସପନରେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର।
ହଁ ଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁଥା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ ଠିକ ଅଛି। ଓ ତୋ ବାଲକ ବାଲକି ମାନେ କୋଲି ଖାଇବା ଆସ ତ କୋଲି।